ଦେଖନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଏଇଟା ଆପଣମାନେ ଦେଖିପାରୁଥିବେ, 8 ନଭେମ୍ବରରେ ଗୋଟେ ନୂଆ ରିକ୍ରୁଟମେଣ୍ଟ ନୋଟିଫିକେସନ ଜାରି ହୋଇଛି। Advertisement for recruitment for the post of insurance medical officer ପାଇଁ ଏଠି ଆପଣଙ୍କର 85 ଭ୍ୟାକେନ୍ସିସ୍ ରହୁଛି। ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି, କ'ଣ ରହିଛି ୟାର ଏଜୁକେସନାଲ କ୍ୱାଲିଫିକେସନ ଆଉ ସିଲେକ୍ସନ ପ୍ରୋସେସ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ କରିବୁ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିଯିବ। ଦେଖନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC conduct କରିବାକୁ ଏକ୍ଜାମ। ତ ଆପଣଙ୍କର କ'ଣ ପୋଷ୍ଟ ରହୁଛି ନା ଇନ୍ସୁରାନ୍ସ ମେଡିକାଲ ଅଫିସର ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସିଜ ରହିଛି। ଆପଣଙ୍କର ଆପ୍ଲିକେସନ, ଅନଲାଇନ ଆପ୍ଲିକେସନ, ଆପଣମାନେ ଆକୁ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ। ଅନଲାଇନ ଆପ୍ଲିକେସନ ଷ୍ଟାର୍ଟ ହେଉଛି 12/11/2021ରୁ 13/12/2021। ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ। ଭ୍ୟାକେନ୍ସି ପୋଜିସନ୍ସ ଆପଣମାନେ ଏଠି ଦେଖିପାରୁଥିବେ। ଆପଣଙ୍କର UR category ପାଇଁ ଏଠି ରହିଛି 34ଟି, ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହିଛି 12ଟି, SEBC, ST, ST ଏସବୁ ପାଇଁ ରହିଛି। ତ ଟୋଟାଲ ଉପରେ ଆପଣଙ୍କର କ୍ୟାଟାଗୋରୀ ଉପରେ 85 ଭ୍ୟାକେନ୍ସିଜ ରହୁଛି, ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହୁଛି 28ଟି। ଇଏ ଗଲା ଆପଣଙ୍କର କ୍ୟାଟାଗୋରୀ ୱାଇଜ ଭ୍ୟାକେନ୍ସି। ଏଇଟା ଆପଣଙ୍କର ରହୁଛି ସବ୍ କ୍ୟାଟାଗୋରୀ ପାଇଁ, ଏଠି ଆପଣଙ୍କର ଟୋଟାଲି ଚାରୋଟି ଭ୍ୟାକେନ୍ସିଜ ରହୁଛି। ତ ସର୍ବମୋଟ ଆପଣଙ୍କର 85 plus 4, 89ଟି ଭ୍ୟାକେନ୍ସିଜ ରହୁଛି। ଗ୍ରୁପ ଏ ପୋଷ୍ଟ ଆପଣଙ୍କର ରହୁଛି। ଗ୍ରୁପ ଏ ପୋଷ୍ଟ ସାଲାରୀ ଏଇଠି ଆପଣମାନଙ୍କୁ କହିଦିଏ। ସାଲାରୀ ଆପଣଙ୍କର ଏଇଠି ରହିଛି କେତେ ନା 30,000 ଟଙ୍କା ଆପଣଙ୍କର ସାଲାରୀ ରହିଛି। ଆପଣଙ୍କ ସାଲାରୀ 30,000 ଟଙ୍କା ରହିଛି। ଗ୍ରୁପ ଏ ପୋଷ୍ଟ ରହୁଛି ଆପଣଙ୍କର ରହୁଛି ଗ୍ରୁପ ଏ ପୋଷ୍ଟ। ଦେଖିବା ନେକ୍ସଟ କ'ଣ ରହିଛି ନା ଏଜ୍ ଲିମିଟ। ଏଜ୍ ଲିମିଟ ଆପଣଙ୍କର 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 21 ଇୟର୍ସରୁ 32 ଇୟର୍ସ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର, as on first day of January 2021। ମତଲବ 1st January 2021 ସୁଦ୍ଧା ଆପଣଙ୍କର ବୟସ 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଠି ଏଜ୍ ହୋଇଥିବା ଦରକାର, ତାହେଲେ ଯେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ ମଧ୍ୟ ରହିଛି as per government rule. SC, ST, SEBC ମାନଙ୍କ ପାଇଁ ଯେମିତି ଏଜ୍ ରିଲାକ୍ସେସନ ରହିବା କଥା, ତ ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ ମଧ୍ୟ ରହିଛି। ଏଠି ଆଉ ଗୋଟେ ଅପଡେଟ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଯଦି ଆପଣମାନେ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରୁଛନ୍ତି, କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବି ଓଡ଼ିଶା ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରୁଛନ୍ତି, ତ ସେମାନଙ୍କ ପାଇଁ ଆମେ ଗୋଟେ ମେନ୍ସ ବ୍ୟାଚ୍ ଷ୍ଟାର୍ଟ ହେଇଛି ଅନଏକାଡେମୀ OPSC ରେ। 29 ଅକ୍ଟୋବରରୁ ଆପଣଙ୍କର ଏ ବ୍ୟାଚ୍ ଷ୍ଟାର୍ଟ ହେଇଛି। ତ ୟା ପାଇଁ ଆପଣମାନେ ଜଏନ୍ କରିପାରିବେ। କିମ୍ବା କୌଣସି କ୍ୟାଣ୍ଡିଡେଟ୍ ଯଦି ଚାହୁଁଛନ୍ତି, ASO secretariat ଆସୁଛି ଆପଣଙ୍କର ଆଗକୁ ଆଗକୁ ଆସୁଛି ଆପଣଙ୍କର ASO secretariat, ଯାହାକି OPSC conduct କରିବ, ଗୋଟେ ବହୁତ ହି ବଡ଼ ପୋଷ୍ଟ ଆପଣମାନେ କହିପାରିବେ। ତ ତାକୁ ନେଇକି ଆମର ଗୋଟେ ନୂଆ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି। କେବେଠୁ ନା 10 ନଭେମ୍ବରରୁ ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। 10th ନଭେମ୍ବରରୁ ଆମର ଏ ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। Fast track batch course ASO Secretariat, Mission ASO Secretariat, OPSC conduct କରିବାକୁ assistant section officer secretariat office ଆପଣଙ୍କର ରହୁଛି ଅଫିସର। ତ ୟା ପାଇଁ ଆମେ 10 ଜଣ ଏଜୁକେଟରକୁ ଆପଣଙ୍କୁ ପ୍ରୋଭାଇଡ କରିବୁ। ଆପଣଙ୍କୁ 10 ଜଣ ଏଜୁକେଟର ଗାଇଡ କରିବେ। 10 ନଭେମ୍ବରରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି, 10 ନଭେମ୍ବରରୁ। ତ କୁମାର 45 କୋଡ୍ ୟୁଜ୍ କଲେ ସେମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯୋଉ ନମ୍ବର ଦିଆଯାଇଛି 6370286047, ଏଇ ନମ୍ବରରେ କଲ୍ କରିପାରିବେ। ଡେସ୍କ୍ରିପସନରେ ମଧ୍ୟ ଡାଇରେକ୍ଟ ଲିଙ୍କ ଆପଣଙ୍କୁ ଦିଆଯାଇଛି, ସେ ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ଆପଣମାନେ ଡାଇରେକ୍ଟ ସବସ୍କ୍ରିପସନ ମଧ୍ୟ ନେଇପାରିବେ। ଏଇଟା ରହୁଛି ଆମର ASO high court ପାଇଁ, ମେନ୍ ପେପର ପାଇଁ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ। 1 ନଭେମ୍ବରରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି। ଯିବା ନେକ୍ସଟ କ'ଣ ରହିଛି ଆପଣଙ୍କର ଦେଖିବା। ଦେଖନ୍ତୁ, ନେକ୍ସଟ ବ୍ୟାଚ୍, ନେକ୍ସଟ କ'ଣ ରହୁଛି ନା ଆପଣଙ୍କର ଏଜ୍ ଲିମିଟ୍ ଆପଣମାନଙ୍କୁ ମୁଁ କହିଦେଲି। ନେକ୍ସଟ ତାପରେ କ'ଣ ରହିଛି ଦେଖନ୍ତୁ। ତାପରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ, ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ତ ଆପଣମାନେ MBBS ଯଦି ପାସ୍ କରିଛନ୍ତି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ ଫି ଏଠି 500 ଟଙ୍କାର ଆପ୍ଲିକେସନ ଫି ରହୁଛି। ଆପ୍ଲିକେସନ ଫି 500 ଟଙ୍କା ରହୁଛି। ମେଥଡ ଅଫ ସିଲେକ୍ସନ ଆପଣଙ୍କ ରିଟିନ୍ ଏକ୍ଜାମ ହବ। ଆପଣଙ୍କର 200 ମାର୍କ ରିଟିନ୍ ଏକ୍ଜାମ ହବ। ତାପରେ ଆପଣଙ୍କର ଏଠି ଆପଣଙ୍କର ଦେଖନ୍ତୁ, ପର ମାର୍କିଂ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଆପଣଙ୍କର ରହିବ। 200ଟି କୋଶ୍ଚିନ୍ସ ଆପଣମାନେ ପାଇବେ। ପର କୋଶ୍ଚିନ୍କୁ ଆପଣଙ୍କର ଗୋଟେ ମାର୍କ। ତ 200ଟା କୋଶ୍ଚିନ୍ 200 ମାର୍କ। ତ ଆପଣଙ୍କର ଟୋଟାଲ ସମୟ ଏଠି ମିଳିବ, ଟାଇମ୍ ଡ୍ୟୁରେସନ 3 ଘଣ୍ଟାର ସମୟ ମିଳିବ। 180 ଆୱାର୍ସ ଆପଣମାନଙ୍କୁ ମିଳିବ, ସରି, 180 ମିନିଟ୍ସ। 6 3 18, 3 ଘଣ୍ଟା ଆପଣମାନଙ୍କୁ ମିଳିବ। 3 ଘଣ୍ଟା 180 ମିନିଟ୍ସ। ଆପଣମାନେ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିପାରିବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ୟା ସହିତ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ଏକ୍ଜାମିନେସନ ଆପଣଙ୍କର କଟକ ଆଉ ଭୁବନେଶ୍ୱରରେ ହିଁ ଏକ୍ଜାମ ରହିବ। ଅଦର ଏଲିଜିବିଲିଟି କଣ୍ଡିସନ ଆପଣମାନଙ୍କୁ ତ ମୁଁ କହିସାରିଛି ସବୁ। ଓଡ଼ିଶାର ନାଗରିକ ହୋଇଥିବା ଦରକାର। ଏଜ୍ ଲିମିଟ୍ ଆପଣମାନଙ୍କୁ କହିଦେଲି, ଏଜୁକେସନାଲ କ୍ୱାଲିଫିକେସନ କହିଦେଲି, ସାଲାରୀ ମଧ୍ୟ କହିଦେଲି। ଗ୍ରୁପ୍ ଏ ପୋଷ୍ଟ ରହିଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। www.opsc.gov.in ଏଇ ୱେବସାଇଟକୁ ଯାଇକି ମଧ୍ୟ ଆପଣମାନେ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ। ବାସ୍, ଏ ଛୋଟିଆ ଅପଡେଟ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ।